ଅପା, ଏଇ କଥା ଏଠି ନୁହଁ, ରାନୀ ଆଗରେ କହିବା ଦରକାର। ତମେ ଚାଲ, ତମେ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ତାଙ୍କ ଘରକୁ ଚାଲ।
ଠିକ ଅଛି, ଚାଲ।
ସାବାସ, ମୁଁ ତ କେବଳ ଏଇଆ ଚାହୁଁଥିଲି ଅପା। ଏବେ ଦେଖ କେମିତି ମଜା ଆସୁଛି।
ମୁଁ ରାନୀକୁ କେବେ ବି କ୍ଷମା କରିବିନି।
ମା, ତମେ ଏ କଥା କହୁଛ?
ତୁ ଏକଦମ ଚୁପ୍ କର। ଆରେ ଅପା କ'ଣ କହୁଛନ୍ତି, ତାଙ୍କୁ କହିବାକୁ ତ ଦେ। ଅପା, ତମେ ଯାହା କହୁଛ ମୁଁ ତମର ସବୁ କଥା ମାନି ନେଉଛି। ମୁଁ ଏବେ ତମକୁ ଗୋଟେ କଥା କହିବି, ତମେ କରିବ ତ?
ମା, ବିଲକୁଲ ବି ହଁ କରନି।
ହଁ, ମୁଁ କରିବି।
ମୁଁ ଏବେ ତମକୁ ଯୋଉଠିକି ନେଇଯିବି, ଏବେ ତମେ ଆମ ଆଗରେ ଯାହା କହିଲ, ତମେ କ'ଣ ସେଠି ଯାଇକି କହିବ?
କୋଉଠିକି ନବ?
ଯିବ ତ ତମେ ସେଠିକି? ରାନୀର ଶାଶୁ ଘରକୁ।
ଇଏ ତମେ କ'ଣ କହୁଛ ଗାରିମା?
ଅପା, କେବଳ ଆମେ ଦି ଜଣ କଥା ହେଲେ ଲାଭ କ'ଣ? ଏକଥା ରାନୀ ବି ଜାଣିବା ଦରକାର। ତମେ ତାକୁ କ୍ଷମା କରିବନି ବୋଲିକି ସିଏ ଜାଣିଲେ ସିନା ତାକୁ କାଟିବ କି ସେ ଅନୁତାପ କରିବ। ଘରେ ବସିକିରି ରାନୀକୁ କ୍ଷମା କରିବନି ବୋଲିକି କହିଲେ ସିଏ ସେ କଥା କ'ଣ ଜାଣିବ?
ଖୁଡ଼ି, ତମର କ'ଣ କିଛି କାମ ନାହିଁ? ଯେତେବେଳେ ବି ଦେଖ ମାଙ୍କୁ ଦିଦି ବିରୁଦ୍ଧରେ କହି ଚାଲିଛ। ତମକୁ ଏଥିରୁ ଖୁସି ମିଳୁଛି, ଶାନ୍ତି ମିଳୁଛି ଏଥିରୁ?
ଏଇ ତ ଦିଦି ଯୋଉ ଗୌରବମୟ କୀର୍ତ୍ତିକଳାପ ସବୁ କରିଛି ନା, ତା ବିଷୟରେ ତ ଆଲୋଚନା ନ କଲେ ମୋ ଭାତ ହଜମ ହଉନି ଆଉ ନାଇଁ। ଦେଖୁଛଟି ଅପା, ନା ଦେଖୁଛଟି, ଆଜିକାଲି ଭଲ କଥା କହିଲେ ପିଲାମାନେ ଏଇଆ ସବୁ ବୁଝୁଛନ୍ତି।
ମା, ମା, ତମେ ଏସବୁ କିଛି ବି କରିବନି। ତମକୁ ଖୁଡ଼ିଙ୍କ କଥା ଶୁଣିବା ଦରକାର ନାହିଁ। ଚାଲ ଚାଲ ଏଠୁ।
ଏଇ ଖୁଡ଼ି କଥା ସିନା ଶୁଣିବୁନି, ବାହାରେ ଲୋକମାନେ ତ ଦିଦିର ଯୋଉ ପ୍ରଶଂସା ସବୁ କରୁଛନ୍ତି ତାଙ୍କୁ କ'ଣ କହିବୁ? ହଁ, କହୁନୁ।
ଗାରିମା, ମୁଁ କହିଲି ନା, ମୁଁ ରାନୀକୁ କେବେ ବି କ୍ଷମା କରିବିନି କି ତାକୁ କେବେ ବି ଆପଣେଇ ନେବିନି।
ଅପା, ଏଇ କଥା ଏଠି ନୁହଁ, ରାନୀ ଆଗରେ କହିବା ଦରକାର। ତମେ ଚାଲ, ତମେ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ତାଙ୍କ ଘରକୁ ଚାଲ। ଚାଲୁନ।
ଠିକ ଅଛି, ଚାଲ।
ସାବାସ, ମୁଁ ତ କେବଳ ଏଇଆ ଚାହୁଁଥିଲି ଅପା। ଏବେ ଦେଖ କେମିତି ମଜା ଆସୁଛି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।